ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଲୋକସଭା ଓ ତିନି ବିଧାନସଭା ଆସନରେ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ସବୁବେଳେ ସହଯୋଗ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ କରିବେ। ତେଣୁ ଚଳିତ ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ଆସନ ସମେତ ଜିଲ୍ଲାର ତିନୋଟି ବିଧାନସଭା ଆସନରେ ବିଜେଡି ବହୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା। ମଙ୍ଗଳବାର ରାୟଗଡ଼ାସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏହିଭଳି କହିଛନ୍ତି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ଶନିବାର ମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ଏବଂ କାଶୀପୁର ବ୍ଲକ ଟିକିରିଠାରେ ଆୟୋଜିତ ବିଶାଳ ସମାବେଶରେ ଲୋକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ବିଶାଳମୂଳକ ଯୋଜନା ଉପରେ ଖୁସି ପ୍ରକଟ କରି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଏଥିସହିତ ରାୟଗଡ଼ା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ କୋରାପୁଟ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କ ସମେତ ଜିଲ୍ଲାର ତିନି ବିଧାନସଭା ପ୍ରାର୍ଥୀ କିଭଳି ବହୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ, ସେ ନେଇ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ରାଜ୍ୟ ସମ୍ପାଦକ ଅମିୟ ସାଇ, ଚନ୍ଦ୍ରକାନ୍ତ ସାମଲ, ଜଗଦୀଶ ପାତ୍ର, ରାୟଗଡ଼ା ବିଧାନସଭା ନିର୍ବାଚନ ଇନଚାର୍ଜ ତଥା ବରିଷ୍ଠ ବିଜେଡି ନେତା କୃଷ୍ଣ ମହାପାତ୍ର, ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ, ଜିଲ୍ଲା ମହିଳା ସଭାନେତ୍ରୀ ସମ୍ମିତା ପାଢ଼ୀ, ଜିଲ୍ଲା ଉପସଭାପତି ବିନାୟକ କର, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଅବିନାଶ ବିଷୋୟୀ, ଯୁବନେତା ଶ୍ରୀକାନ୍ତ ଚୌଧୁରୀ, ଯୋଗେଶ ପେଦଣ୍ଟି, ପପୁ ପ୍ରବୀଣ କୁମାର, ତପନ ପେନ୍ଦେଣ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।